ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଆଜି ଏଇଟା 4:30 ବାଜିଲାନ। ଆଉ ଆଜି ମୁଇଁ ନାସ୍ତା ପତର୍ ନୁହେଁ ବନାଏ, ଆଉ ନାସ୍ତାରେ କାଣା ବନାମି ଯେ ମୁଇଁ ଆପଣଙ୍କୁ ଦେଖାମି, ସେଥିର୍ଲାଗି ମୁଇଁ ନୁହେଁ ବନେଇଦେଲି। ଆଉ ରାହାନି ବନାମା। ଆଜି ମୁଇଁ ସିଂଘଡ଼ା ବନାମି। ଆଉ ମୁଇଁ କେନ୍ତା ବନାମି ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ କେନ୍ତା ଲାଗଲା ଯେ ବତାବେ। ଭଲ୍ ଲାଗଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯାଉ ଯିମା କିଚେନ୍, ତାପରେ ବନାମା। ବନେଇ ସାରିଲା ପରେ ଆମେ ଫେର୍ କଥା ହେମା। ମୁଇଁ ଏଇଟା ମଇଦା ନେଇଛେଁ, 2 ଗିନା ନେଇଛେଁ, ଛୋଟ୍ ଗିନାରେ 2 ଗିନା। ଆଉ ଏଥି ମୁଇଁ ନୁନ୍ ଦେଇ ନେଇଛେଁ। ଆଉ ହାନି ମୁଇଁ ସୁଢ଼ା ଟିକେ ଏଥି ପକେଇ ନଉଛେଁ। ଆଉ ସୁଢ଼ା ପକାଲେ କେଁ ହେସି କି ତାମାନେ ଖାସ୍ତା ହେସି, ଭଲ୍ ହେସି। ଆଉ ଟିକେ ଭଲ୍ସେ ହାନି ମୁଇଁ ମିଶେଇ ନେମି। ଦେଖ କେନ୍ତା ମୁଇଁ ମିଶଉଛେଁ। ଆଉ ମିଶେଇ ସାରିଲେ କିନି ଏଟାକେ ଏଥି ମୁଇଁ ତେଲ୍ ନେଇଛେଁ। ଏଥି ରିଫାଇନ୍ ତେଲ୍ 3-4 ଚାମଚ ହାନି ମୁଇଁ ନେଇଛେଁ, ଏଥି ଦେଇନେମା। ଆଉ ତେଲ୍ ଦେଲେ କାଣା କି ଖାସ୍ତା ହେସି, ଭଲ୍ସେ ମିଶେଇ ନେମା। ତେଲ୍ ହାନି ଦେଖ ଦଉଛେଁ। ତେଲ୍ ଦେଲା ପରେ ଏଟା ଭଲ୍ସେ ମେଦି ହେବା। ମେଦି ତାମାନେ ଚିଟକି ଚିଟକି ଅଟା ଯେନ୍ତା ଚିଟକିସନ୍, ଭଲ୍ସେ ଚିଟକି ଚିଟକି କରି ମିଶେଇ ନେବ। ଆଉ ଯେତ୍କି ଭଲ୍ସେ ମିଶବା ନା, ହେତ୍କି ଭଲ୍ ହେସି ସିଙ୍ଗଡ଼ା। ଦେଖ କେନ୍ତା ମୁଇଁ ମିଶଉଛେଁ। ଏଟା ମିଶି ସାରିଲେ ନା ଏଥି ଅଟା କେନ୍ତା ପାଏନ୍ ଦେଇ ଦେଇ ଏନ୍ତା ଚିଟକିସୁଁ ଅଟାକେ, ହେନ୍ତା ଚିଟକି ନେମା। ଆର୍ ଦେଖ କେନ୍ତା ମିଶଉଛେଁ, ଏନ୍ତା ମିଶେଇ ନେବେ। ଇହାନି ହେଇଗଲା ରେଡ଼ି। ଦେଖ, ମଇଦା ପୁରା ଚିଟକି ଚୁଟକାକୁ ଭଲସେ ରଖିନେଲି। ଏଟାକେ ହାନି 5 ମିନିଟ୍ ଢାପିନେମା। ଆଉ 5 ମିନିଟ୍ ଯାଉ ହାନି, 5 ମିନିଟ୍ ଭିତରେ ଆମେ ମସଲା ରେଡ଼ି କରିନେମା ସିଙ୍ଗଡ଼ାରେ ଦେବାର୍ ଲାଗି। ଆର୍ ଏହାନି ଏଇଟା ମୁଇଁ ତେଲ୍ ଦେଇ ନଉଛେ କଢ଼େଇରେ। ତେଲ୍ ଦେଇନେଲି। ଆଉ ଏଥି ମୁଇଁ ଏହାନି ଭେସୁଙ୍ଗା ପତର୍ ଟିକେ ପକେଇନେମି, କାଏଁ ବାସ୍ନା ହେସି, ଭଲ୍ ଲାଗ୍ସି ଭେସୁଙ୍ଗା ପତର୍ ପକାଲେ। ଭେସୁଙ୍ଗା ପତର୍ ପକେଇନେଲି। ଆଉ ମୁଇଁ ଏଥି ପିଆଜ ଗୁଟେ କାଟିକି ରଖିଛେଁ ଦେମି ବୋଲି। ଦେଲେ ଚଲ୍ସି, ନାଇଁ ଦେଲେ ବି ଚଲ୍ସି, ବାକି ମୁଇଁ ଦେମି। ଆଉ ମୁଇଁ କାଟିକି ରଖିଛେଁ ପିଆଜକେ, ହାନି ପକେଇ ନଉଛେଁ। ଆଉ ମୁଇଁ ଏଇଟା ଆଲୁ, ବାଦାମ ଆଉ ଚନା ସିଝେଇକି ରଖିଥିଲି ମୁଁ, ବାକି ହେଟା ଭିଡ଼ିଓ ନାଇଁ ବନେଇ, ଆଗନୁ ରେଡ଼ି କରି ରଖିନେଇଛେଁ। ଆଉ ପିଆଜ ବି ହାନି ଦେଖ ଲାଲ୍ ହେଇଗଲାନ। ଭାଜି ନେଲି, ଏନ୍ତା ଲାଲ୍ କରି ଟିକେ ଭାଜି ନେବେ। ଆଉ ଏଥି ହାନି ମୁଇଁ ହଲ୍ଦି 2 ଚାମଚ, ହଲ୍ଦି 2 ଚାମଚ ଦେଇନେମି। ଆଉ ଜିରା ପାଉଡ଼ର, ମିର୍ଚା ପାଉଡ଼ର ଆଉ ଗରମ ମସଲା ଏଟା ମୁଇଁ ଦେଇନେଲି। ଆଉ ଏଟାକେ ଭଲସେ ହାନି ମୁଇଁ ମିଶେଇ ନେମି। ଆଉ ଗରମ ମସଲା ଦେଲେ ଟିକେ ଭଲ୍ ଲାଗ୍ସି, ବାସ୍ନା ହେସି। ଆଉ ମୁଇଁ କି କେବେ କେବେ ବଟା ମସଲାରେ ବି କରିନେସି, ହେଲେ ବଟା ମସଲା ନାଇଁ ଥିଲା ବେଲେ ମୁଇଁ ସବୁ ପାଉଡ଼ର ପକେଇକି ଏଇଟା କରିନଉଛେଁ। ଆର୍ ଏହାନି ଆଉ ଟିକେ ଆମର୍ ନିନି କହେଲା, ଟିକେ ରାଗ୍ ନାଇଁ ହେଲେ ଭଲ୍ ନାଇଁ ଲାଗ୍ସି, ରାଗ୍ ନାଇଁ କଲେ ବେଲେ ଯେ ମୁଇଁ ଆଉ ଟିକେ ଦେଇ ନଉଛେଁ ମିର୍ଚା ପାଉଡ଼ର। ଆନି ଭଲସେ ଟିକେ ମିଶେଇ ନେମା। ହଁ, ଭଲସେ ହେଇଗଲା, ମିଶିଗଲାନ। ଆଉ ଏହାନି ଏଟାକେ ମୁଇଁ ଆଲୁ, ଚନା, ବାଦାମ ଯେନ୍ ସିଝେଇ କରି ରଖିଥିଲି, ଏଟାକେ ଏହାନି ମୁଇଁ ଦେଇନେମି। ଆଉ ଭଲସେ ଏଟାକେ କଷିନେମି। ଭଲସେ ମିଶେଇ ନେମା, କଷିନେମା। ଆରୁ ଏହାନି ଦେଖ କେନ୍ତା ଭଲ୍ ହେଇଛେ। ଆର୍ ଏହାନି ଏଥିକିନି ନୁନ୍ ତାମାନେ ଯେତ୍କି ଦରକାର ନୁନ୍ ତ ନାଇଁ ଦେବାର୍ ତାଲି, ଯେତ୍କି ଦରକାର ସ୍ୱାଦ ହିସାବେ ନୁନ୍ ଦେଇନେମା।
ମୁଇଁ ଏଥି 2-3 ଚାମଚ ନୁନ୍ ଦଉଛେଁ, ଯେତ୍କି ଲାଗ୍ବା ସେତ୍କି ନୁନ୍। ଦେଖ, ନୁନ୍ ଦେଇଦେଲି। ଆଉ ଏଟାକେ ଭଲସେ ହାନି ମିଶେଇ ନେମା, ଘାଣ୍ଟି ନେମା। ହେଇଗଲା, ରେଡ଼ି ହେଇଗଲା। ଦେଖ, ମସଲା ଆମର୍ ସିଙ୍ଗଡ଼ା ଦେବାର୍ ଲାଗି ଭଲ୍ ହେଇଛେ। ଆର୍ ହାନିକା ଏଇଟା ଯେନ୍ ମଇଦାଟା ମୁଇଁ ମିଶେଇଥିଲି, ରଖିଥିଲି ଯେନ୍ ଚିଟକି କରି, ଏଟାକେ ଦେଖ, ମୁଇଁ ଏଇଟା ଚକୁରେ କାଟି ନଉଛେଁ, ମାନେ ସାଇଜ୍ ହେବା ବୋଲି, ସବୁ ଗୁଟେ ସାଇଜ୍ ହେବା ବୋଲି। ଆଉ ଏଟା ହେଇଗଲା, ଏଟାକେ ଗୋଲ ଗୋଲ କରି ନଉଛେଁ। ଆର୍ ହାନି ଏଟାକେ ବେଲି ନେମା। ଯେନ୍ତା ରୁଟି ଯେନ୍ତାକି ବେଲା ହେସିନି କି, ହେନ୍ତା ବେଲି ନେଲେ, ବେଲି ନେମି ହାନି। ଦେଖ, ମୁଇଁ କେନ୍ତା ବେଲୁଛେଁ। ହେଲା, ଆଉ ଏଟାକେ ଇହାନି ଚକୁରେ କାଟି ନେମା ବୋଇଲେ ମଝିରୁ ଦୁଇ ଫାଲ୍ କରିନେମା। ଦୁଇ ଫାଲ୍ କରିନେଲେ ତାମାନେ ଗୁଟେ ଗୁଲକେ ସେଟାକେ ଦୁଇଟା, ତାମାନେ ଦୁଇଟା ସିଙ୍ଗଡ଼ା ହେବା। ଦେଖ, ସିଙ୍ଗଡ଼ା ଭଲସେ ମୁଡ଼ି ନାଇଁ ଜାନେ, ବାକି ବହୁତ ଦିନ ନାଇଁ କରୁଥାଇ କି ନି କହ ବେଲେ ମୁଇଁ ପାସରି ବି ନେଲିନ ସେ ସିଙ୍ଗଡ଼ା ମୁଡ଼ବାରଟା। ବାକି ମୁଇଁ ଯେନ୍ତା ଜାନ୍ସି, ମୁଇଁ ହେନ୍ତା ହିଁ କରିଛେଁ। ଦେଖ, ଆଉ ଏନ୍ତା ମୁଇଁ ଧଇଲି, ଏନ୍ତା ମାନେ ସାଇଡ଼୍ରେ ପାଏନ୍ ଟିକେ ଦେଇନେଲେ କାଣା କି ମଇଦା ଏନା ଲଟକିସି, ନାହେଲେ ଛାନ୍ଲା ବେଲେ ହିଟି ଯିବା ନା, ଖୁଲି ଯାଏସି ବୋଲି ପାଏନ୍ ଟିକେ ଦେଇନେଲି। ଆର୍ ଏଥି ମୁଇଁ ମସଲା ଭରି ନଉଛେଁ। ଆଉ ସିଙ୍ଗଡ଼ାରେ ବେଶୀ ବେଶୀ ମସଲା ଦେଲେ ଭଲ୍ ଲାଗ୍ସି ନା, ଟିକେ ଟିକେ ଦେଲେ ଭଲ୍ ନାଇଁ ଲାଗ୍ସି। ହେଲା, ଦେଖ, ସିଙ୍ଗଡ଼ା ଦେଇନେଲି, ମସଲା ଭରିନେଲି। ଆର୍ ଏନ୍ତା କରି ଏଇଟା ମୁଇଁ ପାଏନ୍ ଟିକେ ଫେର୍ ଦେଇକରି ଲଟକେଇ ନଉଛେଁ। ଲଟକେଇ ଦେଖ, ମୋ ସିଙ୍ଗଡ଼ା ହେଇଗଲା ରେଡ଼ି। ଆର୍ ହେନି ଯାଉଁ କିଚେନ୍କେ। ଆଉ ହାନି ଦେଖ, ମୁଇଁ ତେଲ୍ ବସେଇଛେଁ। ତେଲ୍ କିନି ତାନେ କମ୍ ଗରମ ହେଇଥିବା ଆଉ ସିଙ୍ଗଡ଼ା ଛାନସନ୍, ତାନେ ଟିକେ ଟିକେ ଗରମ ହେଇଥିବା। ବେଶୀ ଯଦି ହେଇଯିବା ବେଲେ କିନି ଆଉ ସିଙ୍ଗଡ଼ା ତାନେ ଉପର ଉପର ଲାଲ୍ ହେଇଯିବା, ଭିତର ସିଝେ ନାଇଁ ଆଉ ଭଲ୍ ନାଇଁ ହେସି। ହେଥିର୍ଲାଗି ଦେଖ, ମୁଇଁ ପୁରା ମିଡ଼ିୟମ୍ କରି ନେଇଛେଁ ଗ୍ୟାସ୍କେ। ଆଉ ସିଙ୍ଗଡ଼ାକେ ପକାଲି, ଯେନ୍ତାକି ପୁରା ହାଇ ନାଇଁନ ଆଉ ତାନେ ବେଶୀ ଗରମ ବି ନାଇଁନ। ତେଲ୍ ଟିକେ ଟିକେ ଏନ୍ତା ଗରମ ଥିବା ଆଉ ପକେଇ ନେବେ ସିଙ୍ଗଡ଼ାକେ, ଭଲ୍ ହେସି। ଦେଖ, ମୁଁ ଉଲଟଉଛେଁ, ଟିକେ ଟିକେ ଲାଲ୍ ବି ହେଲାନ। ଆଉ ଏନ୍ତା ଧୀରେ ଧୀରେ ଉଲଟେଇ ନେବେ। ଦେଖ, ଲାଲ୍ ଲାଲ୍ ହେଲାନ ସିଙ୍ଗଡ଼ା, ମୋ ସିଙ୍ଗଡ଼ା ହେଇ ଆଇଲାନ ୟାନି। ଆଉ ଭଲ୍ ତ ଦିଶୁଛେ, ଭଲ୍ ହେଇଛେ ବି, ଲାଲ୍ ଦିଶୁଛେ। ଦେଖୁନ୍, ହେଇଗଲା ସିଙ୍ଗଡ଼ା। ଆନି ଆସ୍ମା ସିଙ୍ଗଡ଼ାକେ। ଦେଖୁନ୍, ଭଲ୍ ଦିଶୁଛେ, ଭଲ୍ ଦିଶୁଛେ ନା ସିଙ୍ଗଡ଼ା? ରେଡ଼ି ହେଇଗଲା ସିଙ୍ଗଡ଼ା। ଆର୍ ଏହାନି ଆଉ ଥରେ ଯେତ୍କି ବି ଅଛେ, ସେଟାକେ ମୁଇଁ ହେନ୍ତା ଆଉ ଥରେ ଫେର୍ ଛାନି ନେମି। ଆଉ ମୋ ସିଙ୍ଗଡ଼ା ରେସିପି କେନ୍ତା ଲାଗ୍ଲା, କମେଣ୍ଟ କରିକି ବତାବେ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିନେବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ମିଲ୍ମା ନେକ୍ସଟ ଭିଡ଼ିଓରେ। ବାଏ।